ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଆଜି ଲୋକମାନେ ଭୟଭୀତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ଭାଇରସକୁ ନେଇ ଗାଁ ଗାଁ ବୁଲି ଲୋକମାନଙ୍କୁ କରୋନା ଦାଉରୁ କିଭଳି ଭାବରେ ମୁକ୍ତି ପାଇବେ ତାହା ବିଷୟରେ ବୁଝାଇଥିଲେ। ସମସ୍ତେ ଭୟଭୀତ ହେବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ସରକାର ଏହି କରୋନା ଭାଇରସ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ସରକାର ଜାରି ରଖିଛନ୍ତି। ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଲୋକମାନଙ୍କୁ ସଚେତନ ଉପରେ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀମାନେ ଗାଁ ଗାଁ ବୁଲି ଘଣ୍ଟ ବଜାଇ, ପୁସିଂ କାର୍ଡ଼ ଦେଇ ଲୋକମାନଙ୍କୁ ସଫାସୁତୁରା ରହିବା ପାଇଁ ବୁଝାଇଥିଲେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଆଇତିପୁର ପଞ୍ଚାୟତର ଆଇତିପୁର ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ସୁଚିତ୍ରା ବରାଳ। ଆମର ଯେଉଁ କରୋନା ଭାଇରସ୍ ପାଇଁ ଲୋକମାନେ ସବୁ ଭୟଭୀତ ହେଇଯାଉଛନ୍ତି, ସେଇଥିପାଇଁ ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଉଛୁ। ବାରମ୍ବାର ହାତ ଧୋଇବେ, ନିହାତି ଦରକାର ନହେଲେ ଜନଗହଳି ଭିତରକୁ ଯିବେ ନାହିଁ। ଯିଏ ହଠାତ୍ ଆସି ବାହାରେ ରହିଛନ୍ତି, ଘରକୁ ଗାଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ଆମେ ଲୋକମାନଙ୍କୁ ବୁଝାଉଛୁ।
ଆଉ କ'ଣ?
ବାରମ୍ବାର ଗୋଟେ ଗୋଟେ ଛକ ଛକ ଜାଗାରେ ଆମେ ଘଣ୍ଟ ବାଡ଼ଉଛୁ, ଲୋକ କିଛି ଦୂରେଇ ଦୂରେଇ ଗ୍ୟାଦରିଂ କରାଉଛୁ, ମାନେ 5-7 ଜଣ ଲେଖା ଗୋଟେ ଗୋଟେ ଗ୍ରୁପ୍ କରେଇକିରି ଆମେ ଟିକେ ଟିକେ ବୁଝେଇକିରି ଯାଉଛୁ।
ଆଉ କେତେ ଦିନ ଧରି ଚାଲି ରହିବ?
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ଆମେ 3 ଦିନ ହେଲା ଏ କାର୍ଯ୍ୟ ଚଲେଇଛୁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଚାଲୁ ରହିବ। ମେଲ୍ ୱାର୍କର ବି ଆମକୁ ଡକେଇକି ଏ ବିଷୟରେ କହିଛନ୍ତି, ସେମାନେ ବି ଆମ ସାଙ୍ଗରେ ବୁଲୁଛନ୍ତି। କାଲି ଆସିଥିଲେ, ୱାର୍ଡ଼ ମେମ୍ବର ବି ଆମ ସାଙ୍ଗରେ ଆସୁଛନ୍ତି। ଆଜି ଆସିନାହାନ୍ତି, ଆଜି ଆମର ମେଲ୍ ୱାର୍କର ଆମ ସାଙ୍ଗରେ ଆସିଛନ୍ତି ଆଉ ଆମେ 3 ଜଣ ଆସିଛୁ। ଆମେ ପ୍ରତ୍ୟେକ ଦିନ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗାଁରେ ବୁଲି ଲୋକମାନଙ୍କୁ ବୁଝେଇବୁ।
ସାହିର ଆଇପୁର ପଞ୍ଚାୟତର ଆଇପୁର ଆଶା କହୁଛି, ଲତିକା ମଲ୍ଲିକ। ଆଜ୍ଞା, ଏ ଯେଉଁ କରୋନା ଭାଇରସ୍ ଆସିଛି, ଆମେ ଲୋକମାନଙ୍କୁ ଏ ଘଣ୍ଟ ବାଡ଼େଇକି ଏ ଘଣ୍ଟ ମାଧ୍ୟମରେ ସଚେତନ କରୁଛୁ ଯେ ଆଉ ତୁମେ ସଚେତନ ହୁଅ, ବାରମ୍ବାର ପରିଷ୍କାର ରୁହ, ହାତ ଭଲକି ସାବୁନରେ ସଫା କରିକିରି ଖାଦ୍ୟ ପିଲାଙ୍କୁ ଖାଦ୍ୟ ଦିଅ କିମ୍ବା ବାସନକୁସନ ସବୁବେଳେ ସଫା ରଖ, ଆଉ ସବୁବେଳେ ତୁମ ବାରିଘର ମଧ୍ୟ ସବୁ ସଫା ରଖିଥାଅ। ଏ କରୋନା ଭାଇରସ୍ ପାଇଁ ବାହାରୁ ଯେଉଁମାନେ ଆମ ଏରିଆର ଲୋକ ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଆସୁଛନ୍ତି, ସେମାନଙ୍କୁ ବି ସତର୍କ କରାଯାଉଛି ଯେ ତୁମେ ଯାଇକିରି ଟିକେ ରେଜିଷ୍ଟ୍ରେସନ କର, ଯାଇକି ମେଡ଼ିକାଲରେ ପହଞ୍ଚ, ତୁମେ ଦେଖ ତୁମର ରୋଗ ଆସିଛି କ'ଣ କରିଛି। ଆଉ ଏଇସବୁ ବାର୍ତ୍ତା ସବୁ ଆମେ ଅଙ୍ଗନବାଡ଼ି ସାବୁନରେ ହାତ ଭଲକିରି ପରିଷ୍କାର, ତୁମ ହାତ ଯେତେ ସଫା ଥିଲେ ବି ମଧ୍ୟ ସାବୁନରେ ପରିଷ୍କାର କରି ଭଲ ଭାବେ ହାତ ସଫା କର।
ସେଇ ବାର୍ତ୍ତା ଦେଉଛନ୍ତି। ହାତ ଭଲ କି ଧୋଇବା ପାଇଁ ବି ବାର୍ତ୍ତା ଦଉଛନ୍ତି।
ଲାଟ୍ରିନ୍ ଯିବା ପୂର୍ବରୁ ବି ହାତ ସଫା କରିବ, ଖାଇବାକୁ ଆସିବେ ଖାଇବା ପରେ ବି ତୁମେ ଖାଇବାକୁ ଯିବା ପୂର୍ବରୁ ବି ହାତ ସଫା ରଖିବ। ସବୁବେଳେ ପିଲାଙ୍କୁ ଧରୁଛ, ବାହାରେ କୁଆଡ଼େ କାମଧନ୍ଦା ବାରିଘରେ ବୁଲି କାମ କରୁଛ, ପୁଣି ଆସି ସେଇ ହାତରେ ପିଲାଙ୍କୁ ଧରୁଛ। ସବୁବେଳେ ହାତରେ ସାବୁନ ମାରି ହାତ ସଫା ରଖିକି ଆମେ ଘଣ୍ଟ ବାଡ଼େଇକି ଏଇସବୁ ବିଷୟରେ ତାଙ୍କୁ ସଚେତନ କରାଉଛୁ।
ଘଣ୍ଟ ବାଡ଼େଇ ଜନସଚେତନ ସୃଷ୍ଟି ଧନ୍ୟବାଦ।
ମୁଁ ପୁରୁଷ ସ୍ୱାସ୍ଥ୍ୟ କର୍ମୀ, ମୋ ନାଁ ଲକ୍ଷ୍ମୀଧର ମଲ୍ଲିକ। ମୁଁ ଆଜ୍ଞା ଆଜି କରୋନା ଭାଇରସ୍ ଉପରେ ମୁଁ ଗୋଟେ ମିଟିଂ କରିଥିଲି ଏଇଠି ଆମର ନାନକାର PS ନ୍ୟୁରେ। ମୁଁ ସମସ୍ତ ଆମର ଏ ଆଇତପୁର ଜଳପୋଖର ସମସ୍ତ ଅଙ୍ଗନବାଡ଼ି ଓ ଆଶାମାନଙ୍କୁ ନେଇ ମିଟିଂ କରିଥିଲି ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଗାଁରେ ବୁଲିକି ଲୋକମାନଙ୍କୁ ସଚେତନ କରିବେ କରୋନା ଭାଇରସ୍ ଉପରେ, ଯେମିତି ଲୋକମାନେ ଭୟଭୀତ ନ ହେବେ, ଲୋକମାନେ କେମିତି କରୋନା ଭାଇରସକୁ ମୁକାବିଲା କରିବେ। ଆର ପ୍ରଥମ ମୁକାବିଲା ହେଉଛି ଆମେ ହାତ ଧୋଇବା, ପରିଷ୍କାର କରିବା ଏବଂ କୌଣସି ଅନାବଶ୍ୟକ ସ୍ଥଳରେ ହାତକୁ ମୁହଁ, ନାକ, ଆଖିରେ ନ ଲଗାଇବା ପାଇଁ ଏବଂ ବାହାରକୁ ନ ବାହାରିବା ପାଇଁ। ଆବଶ୍ୟକ ସ୍ଥଳରେ ଯଦି ବାହାରକୁ ଯିବାକୁ ପଡ଼ିବ ତାହେଲେ ମାସ୍କ ପିନ୍ଧିକି ବାହାରକୁ ଯିବା। ପ୍ରଥମ କଥା ହେଲା ଲୋକମାନଙ୍କୁ ସଚେତନ ହେଉଛି ଆର ପ୍ରଥମ ପ୍ରତିଶୋଧକ ଏବଂ ଲୋକ ପ୍ରତିଶୋଧକ ପାଇଁ ସଚେତନ ହେଲେ ଏ ରୋଗକୁ ମୂଳରୁ ଉତ୍ପାଟନ କରିହେବ ଏବଂ ଏ ରୋଗ ସାଙ୍ଗରେ ସଂଗ୍ରାମ କରିବା ପାଇଁ ବଳ ଜୁଟିବ। ଏହା ହେଉଛି ପ୍ରଥମ କରୋନା ଭାଇରସର ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
କେତେ ଦିନ ଧରି ଚାଲୁ ରହିବ? ଆଉ କ'ଣ କ'ଣ ସାହାଯ୍ୟ ସହଯୋଗ ପାଇପାରିବେ ଅନ୍ୟ ଲୋକମାନେ?
ଆଜ୍ଞା, ଲୋକମାନଙ୍କ ସହଯୋଗ ଆମେ କେବଳ ଲୋକମାନଙ୍କୁ ସଚେତନ କରିପାରିବା ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି ଗାଁକୁ ସେମାନଙ୍କୁ ଇୟରଲି ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି ଏବଂ ସରକାର ସେଥିପାଇଁ ମଧ୍ୟ କମ୍ପାନିଅନସିପ୍ ଡିକ୍ଲାର କରିଛନ୍ତି। ତେଣୁ ଗାଁରେ ଯେଉଁମାନେ ଆସି ପହଞ୍ଚୁଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ପ୍ରବର୍ତ୍ତାଇବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।